ଯୌତୁକ ଜୁଇରେ ଜଳିଲା ଜୀବନ। କେନ୍ଦ୍ରାପଡା ମାର୍ଶାଘାଇ ଥାନା ବାଲିସୁଆ ଗାଁରେ ବୋହୂକୁ ପୋଡ଼ି ମାରିଦେଇଥିବା ଅଭିଯୋଗ। ମୃତ୍ୟୁ ପୂର୍ବରୁ ଭାରତୀ ସ୍ବାଇଁ ତାଙ୍କ ବୟାନ ରଖିଛନ୍ତି। ଶାଶୁ ଏବଂ 3 ନଣନ୍ଦ କିରାସିନ ଢାଳି ଜାଳି ଦେଇଥିବା କଥା କହିଛନ୍ତି। ଏପଟେ ଯାଜପୁରରେ ନବବଧୂଙ୍କୁ ଶାଶୁଘର ଲୋକେ ମାରିଦେଇଥିବା ଅଭିଯୋଗ ହୋଇଛି।
କିଏ ତମର ଅବସ୍ଥା କଲା କିଏ? କିଏ? ମା ଝିଅ ହାତକୁ ବାନ୍ଧୁଛନ୍ତି, କିରୋସିନ ପକେଇଛନ୍ତି, କିରୋସିନ ପକେଇ ନିଆଁ ଲଗେଇଲେ।
ଓହ, କି ନୃଶଂସ! ଶୁଣିଲେ ତ ମୃତ୍ୟୁ ପୂର୍ବରୁ ଭାରତୀ ସ୍ୱାଇଁଙ୍କ ବୟାନ। ଆଖି ବୁଝିବା ଆଗରୁ ଶାଶୁଘର ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଭାରତୀ। ଗତକାଲି ରାତିରେ ଭାରତୀଙ୍କ ହାତଗୋଡ଼ ବାନ୍ଧି କିରୋସିନ ଢାଳି ନିଆଁ ଲଗାଇଦେଲେ ଶାଶୁ ଓ 3 ନଣନ୍ଦ। ତାଙ୍କ ଦେହର 80 ଭାଗ ପୋଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲ, ପରେ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ହେଲେ ଆଜି ସେ ଆଖି ବୁଜିଛନ୍ତି। ଘଟଣା ଘଟିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ବାଲିସୁଆ ଗାଁରେ। 1.5 ବର୍ଷ ତଳେ ଭାରତୀଙ୍କ ବାହାଘର ହୋଇଥିଲା। ସ୍ୱାମୀ ବାଙ୍ଗାଲୋରରେ କାମ କରନ୍ତି। ଆବଶ୍ୟକ ମୁତାବକ ସବୁ ଜାନି ଯୌତୁକ ଦେଇଥିଲେ ଭାରତୀଙ୍କ ବାପଘର ଲୋକେ। ହେଲେ ସେତିକିରେ ସନ୍ତୁଷ୍ଟ ନଥିଲେ ଶାଶୁଘର ଲୋକେ। ଶେଷରେ ବୋହୂ ଭାରତୀଙ୍କୁ ପୋଡ଼ି ମାରିଦେଲେ। ଏନେଇ ବାପଘର ଲୋକ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି। ଶାଶୁ, ଶ୍ୱଶୁର, ନଣନ୍ଦଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଭଉଣୀ ତ ଆଜ୍ଞା ନିଆଁ ପୋଡ଼ିକି ମାରିଦେଲେ, ଭଉଣୀ ତ ମରିଗଲା, ଆଉ କ'ଣ ସେଥିରେ ଅଛି? ଆଉ ଭଉଣୀ ତ ମରିଗଲା ପୁରା।
କିଏ କିଏ ମାରିଥିଲେ?
ଶାଶୁ ତା ନଣନ୍ଦ ମିଶିକିରି, ତିନିଟା ନଣନ୍ଦ ଶାଶୁ।
କେମିତି କଣ ମାଇଲେ?
ମାରି ବାନ୍ଧିକିରି, ପଛୁଆ ବାନ୍ଧିକି ହାତକୁ କିରୋସିନ ଢାଳିକି ଲଗେଇଦେଲେ ନିଆଁ ଆଉ।
ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଗତ ଆଜି ସକାଳେ ରିପୋର୍ଟ କଲେ ଯେ ତାଙ୍କର ଭାଇ, ସେ ଯେଉଁ ଭାରତୀ ସ୍ୱାଇଁଙ୍କ ଭାଇ ରଶ୍ମିରଞ୍ଜନ ଦାସ ରିପୋର୍ଟ କଲେ। ତାଙ୍କ ରିପୋର୍ଟ ଅନୁସାରେ ମୁଁ 207 ନମ୍ବର କେସ୍ ହେଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳ ପରିଦର୍ଶନ କରାଯିବ ଏବଂ ଯେଉଁମାନେ ଅଛନ୍ତି ସେଥିରେ ଇନଭଲ୍ଭ, ସେମାନଙ୍କୁ ସମସ୍ତଙ୍କୁ ଗିରଫ କରାଯିବ।
ଏପଟେ ଯାଜପୁର ଟାଉନ ଥାନା ହାବେଳି ବଜାର ଗାଁର ନବବଧୂଙ୍କୁ ମାରିଦେଇଥିବା ଅଭିଯୋଗ। ମୃତକ ହେଲେ ସୁଚିସ୍ମିତା ସାମଲ। ଗତ ଜୁଲାଇ ମାସରେ ଅନିରୁଦ୍ଧ ସାହୁଙ୍କୁ ପ୍ରେମ ବିବାହ କରିଥିଲେ ବିଞ୍ଝାରପୁର ଜରି ଅଞ୍ଚଳର ସୁଚିସ୍ମିତା। ଦୁଇ ପରିବାର ବିରୋଧ ସତ୍ତ୍ୱେ ଉଭୟ ମନ୍ଦିରରେ ବିବାହ କରିଥିଲେ। କିଛିଦିନ ପରେ ସୁଚିସ୍ମିତା ଗର୍ଭବତୀ ହୋଇଥିଲେ। ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ ତାଙ୍କୁ ବାରମ୍ବାର ନିର୍ଯାତନା ଦେଉଥିବା ବେଳେ ଗର୍ଭ ନଷ୍ଟ କରିବା ପାଇଁ ଚାପ ପକାଉଥିଲେ। ଗତକାଲି ରାତିରେ ଝିଅ ରସି ଲଗାଇ ଆତ୍ମହତ୍ୟା କରିଥିବା ବାପଘରକୁ ଜଣାଇଥିଲେ। ତେବେ ଯୌତୁକ ପାଇଁ ଝିଅକୁ ଶାଶୁଘର ଲୋକେ ମାରିଦେଇଥିବା ସୁଚିସ୍ମିତାଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି।
ତ ବାହାଘର ସରିଲା ମାତ୍ର, ତାପରେ ପୁଣି ନିର୍ଯାତନା ଆରମ୍ଭ ହେଇଗଲା କି ଡାଉରି ପାଇଁ ମାନେ ନିର୍ଯାତନା କଲେ। ତାପରେ ପୁଣି ସେ ପ୍ରେଗନେଣ୍ଟ ହେଲା। ପ୍ରେଗନେଣ୍ଟ ପାଇଁ ସେ ଯେଉଁ ଇସ୍ୟୁଟାକୁ ମାନେ ନଷ୍ଟ କରିବା ପାଇଁ, ସେ ତାକୁ ଆଭଏଡ଼ କରିବା ପାଇଁ ବହୁତ ଚେଷ୍ଟା କଲେ। ସେ ଝିଅ ସେଥିପାଇଁ ରାଜି ହେଲାନି, ଯାହାଫଳରେ ତାକୁ ଏଭଳିଆ କାଣ୍ଡ କରିଛନ୍ତି।
ମୁଁ ବସିଥିଲି ରୁମ୍ରେ, ମା ମୋତେ ସେଇ କଥା କହିଲେ, ତାକୁ ବୁଝା, ଖାଉ, ନହେଲେ ତା ଦେହ ଖରାପ ହେବ। ଏତିକି କଥାରେ ସେ ଆର ରୁମ୍ରେ ଥିଲା, ଆସିକି ମାଆଙ୍କ ସହିତ ଅସଭ୍ୟରେ କଥାବାର୍ତ୍ତା କଲା। ସେଠୁ ମୁଁ କହିଲି, ଏମିତି କ'ଣ ପାଇଁ କଥାବାର୍ତ୍ତା କରୁଛୁ? ସେ ମୋତେ ଚାପୁଡ଼ାଟେ ଉଠେଇଲା। ସେଠୁ ବାପା ବି ଥିଲେ। ବାପା କହିଲେ, ଏଇଟା କ'ଣ, ମା ବାପା ଆଗରେ ପୁଅକୁ ମାରିବୁ, ଏଇଟା କ'ଣ ଠିକ୍ କରୁଛୁ? ଏତିକି କହି ନିଜ ଗାଲକୁ ସେ ନିଜେ ଚାପୁଡ଼ା ମାଇଲା, ମାରିକି ଦୌଡ଼ିକି ଆର ରୁମ୍କୁ ଯାଇକି କବାଟ ଦେଇଦେଲା।
ଝିଅକୁ ଟର୍ଚର ତା ସ୍ୱାମୀ କରୁଥିଲା ବୋଲି ଆଲିଗେସନ୍ ହେଉଛି ଏବଂ ସେ ଆଲିଗେସନରେ ତାର ସ୍ୱାମୀ ଏବଂ ତାର ବାପା ମା ତାକୁ ବିଭିନ୍ନ ଯୌତୁକ ପାଇଁ ଏବଂ ଘରୋଇ କାମ ପାଇଁ ମଧ୍ୟ ଟର୍ଚର କରୁଥିଲେ। ଟର୍ଚର ନ ହୋଇଥିଲେ ଇଭିନ୍ if hanging ହେଉ କିମ୍ବା ସୁଇସାଇଡ଼ ହ୍ୟାଙ୍ଗିଂ ହେଉ ନା କିମ୍ବା ହୋମିସାଇଡ଼୍ ହେଉ, ବିନା ଟର୍ଚରରେ ଲୋକ ମୃତ୍ୟୁବରଣ କରିବନି। ତେଣୁ ସେଇଟାକୁ ଆମେ ତର୍ଜମା ଭଲ ଭାବରେ କରୁଛୁ।
ତେବେ ସଚେତନତା ସତ୍ତ୍ୱେ ଯୌତୁକ ନିର୍ଯାତନା ମାନସିକତା ହଟାଯାଇ ପାରୁନାହିଁ। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ ଓ ଯାଜପୁରରୁ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।